ବଢ଼ିବାରେ ଲାଗିଛି ରାଉରକେଲା ହାଇଟେକ୍ କଲେଜ ବେଆଇନ ନାମଲେଖା ବିବାଦ। ଆଡମିସନ କରିଥିବା ପିଲାଙ୍କ କ୍ଲାସ୍ ବନ୍ଦ କରିବା ସହିତ ରେଜିଷ୍ଟ୍ରେସନ ନମ୍ବର ନ ଦେବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ କହିଛି Skill Development and Technical Education ବିଭାଗ। ଏନେଇ ବିଜ୍ଞାପନ ଜରିଆରେ ଅବଗତ କରିବାକୁ ବିଭାଗ ଓଜେଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ମହଙ୍ଗା ପଡ଼ିଲା ବେଆଇନ ନାମଲେଖା। ଅନିଶ୍ଚିତତା ଭିତରେ 100 ଏମବିବିଏସ୍ ସିଟ୍ରେ ଆଡମିସନ କରିଥିବା ପିଲାଙ୍କ ଭାଗ୍ୟ। ରାଉରକେଲା ହାଇଟେକ୍ ମେଡିକାଲ କଲେଜର ଆଡମିସନ ନେଇ ଏବେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏ ହେଉଛି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ Skill Development and Technical Education ବିଭାଗର ଅତିରିକ୍ତ ସଚିବଙ୍କ ଚିଠି। ଛାତ୍ରଛାତ୍ରୀଙ୍କୁ ରେଜିଷ୍ଟ୍ରେସନ ନମ୍ବର ନ ଦେବା ଓ ପରୀକ୍ଷା ଦେବା ପାଇଁ ଅନୁମତି ନ ଦେବାକୁ ବିଭାଗ କହିଛି। ସେହିପରି ପିଲାଙ୍କ କ୍ଲାସ ନ କରାଇବା ପାଇଁ ହାଇଟେକ୍ କଲେଜକୁ ନିର୍ଦ୍ଦେଶ ଦେବାକୁ ମଧ୍ୟ କୁହାଯାଇଛି। ନାମଲେଖା ବିବାଦ ସମ୍ପର୍କରେ ଏବଂ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ ହୋଇଥିବା ସମ୍ପର୍କରେ ବିଜ୍ଞାପନ ଦେବାକୁ ଓଜେଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେଇ ଷ୍ଟୁଡେଣ୍ଟମାନଙ୍କର ଭ୍ୟାଲିଡିଟିଟା ବର୍ତ୍ତମାନ ସୁଦ୍ଧା ଯେହେତୁ କ୍ଲିୟର ହେଇନି, they should not be issued with any registration number or any student activity ତାଙ୍କର ରହିବା କଥା ନୁହେଁ। ଆଉ ଏଇ ଇସ୍ୟୁ ଗୁଡ଼ାକ ଯେତେବେଳେ ସୁପ୍ରିମକୋର୍ଟରେ କନଫର୍ମ ହେବ regarding their future status, then only ସେଇଟା ଆକ୍ସେପ୍ଟେବଲ୍ ହେବ। ଅଲରେଡ଼ି ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଯାଇଛି ଆଣ୍ଡ କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ଇନଫର୍ମେସନ୍ ଦେଇ ଦିଆହେଇଛି।
2015-16 ଶିକ୍ଷାବର୍ଷରେ ରାଉରକେଲା ହାଇଟେକ୍ କଲେଜରେ ନାମଲେଖାକୁ ନେଇ ବିବାଦ ସାମ୍ନାକୁ ଆସିଥିଲା। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଏଆଇପିଏମ୍ଟି ରାଙ୍କ ଅନୁସାରେ ଆଡମିସନ ନ କରି କଲେଜ କର୍ତ୍ତୃପକ୍ଷ ନିଜେ ପରୀକ୍ଷା କରି ଆଡମିସନ କରାଇଥିଲେ। ଏହା ଓଡ଼ିଶା ପ୍ରଫେସନାଲ ଏଜୁକେସନ ଆକ୍ଟ ଓ ଏମ୍ସିଆଇର ଗାଇଡଲାଇନ୍ସର ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଥିଲା। ବେଆଇନ ନାମଲେଖା ନେଇ ଓଜେଇ କର୍ତ୍ତୃପକ୍ଷ ତଦନ୍ତ କରିବା ପରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ କରିଛନ୍ତି।
ସେ ପିଲା ସଫର କରିବେ। ଆଉ ତାର ମୂଳ ହେଲା ଯେ ବେଆଇନ ଭାବରେ ନାମ ଲେଖା ହେଇଥିଲା। ବେଆଇନ ଭାବରେ ଯଦି ନାମ ଲେଖା ହେଇଥିଲା ବୋଲିକି ସିଦ୍ଧ ହେଇଗଲା, ଆମେ ଜାଣିଲେ, ତାହେଲେ ଯେଉଁ ବେଆଇନ ଭାବରେ ଯେଉଁମାନେ ନାମ ଲେଖେଇଥିଲେ, ମାନେ ଯେଉଁ ଅନୁଷ୍ଠାନ ନାମ ପିଲାଙ୍କ ଠାରୁ ନାମ ଲେଖେଇଥିଲେ, ସେ ଅନୁଷ୍ଠାନ ଦାୟୀ। ଆଉ ସେ ଅନୁସାରେ ତାର କାର୍ଯ୍ୟଭାର, ତାର କାର୍ଯ୍ୟପନ୍ଥା ବି ତା ଉପରେ ଗ୍ରହଣ କରାଯିବା କଥା।
ଆବଶ୍ୟକ ଭିତ୍ତିଭୂମି ନଥିବା ଦର୍ଶାଇ 2015-16 ଶିକ୍ଷାବର୍ଷରେ କଲେଜରେ ନାମଲେଖା ଉପରେ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ରୋକ ଲଗାଇଥିଲା। ତେବେ ଏନେଇ କଲେଜ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ନାମଲେଖା ପାଇଁ ଅନୁମତି ଦେବାକୁ ହାଇକୋର୍ଟ ଏମ୍ସିଆଇକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏମ୍ସିଆଇ ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟ ଆଡମିସନ ଉପରେ ସ୍ଥଗିତାଦେଶ ଲଗାଇଛନ୍ତି।
ଗୋଟିଏ ପଟେ ନାମଲେଖା ବିବାଦକୁ ନେଇ ଆଇନଗତ ଲଢ଼େଇ ଚାଲିଥିବା ବେଳେ ଅନ୍ୟପଟେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ବେଆଇନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, ତାହା ହିଁ ଏବେ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ସନ୍ତୋଷ ତରାଇଙ୍କ ସହ ଥବିର ସାମଲ, ଓଟିଭି।